ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଓଡ଼ିଆ ବ୍ଲଗ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଏଇ ଟାଇପ୍ର ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି, କାରଣ ଗୋଟେ ଥର ଭିଡ଼ିଓ ବନ୍ଦ କଲା ମାନେ ଭିଡ଼ିଓ ବନ୍ଦ ହେବାର ଯେଉଁ ଆରାମଦାୟକ ସମୟ, ବନ୍ଦ କଲା ମାନେ ଇଣ୍ଟରେଷ୍ଟ ଭାଙ୍ଗିଯାଏ। ତାପରେ ହଁ, ଆମର ସେମିତି ବହୁତ ଭ୍ୟୁ ଆସୁନି କି ଇଏ ହେଉନି ଯେ ଇଣ୍ଟରେଷ୍ଟ ରହିବ ସବୁବେଳେ ଭିଡ଼ିଓ ବନେଇବାକୁ। ଏସବୁ କାରଣ ପାଇଁ ଭିଡ଼ିଓଟା ଧୀରେ ଧୀରେ ବନ୍ଦ ହେଇଗଲାଣି। ତଥାପି ମୁଁ ଚେଷ୍ଟା କରିବି ଏବେ ସବୁଦିନ ଭିଡ଼ିଓ ଦେବାକୁ। ଏବେ ଟିକେ ଦେହ ଭଲ ନାହିଁ, ଦେହ ଭଲ ହେଇଗଲେ ଦେବି। ତାପରେ ଚାଲନ୍ତୁ, ଆଜି ତ ବାହୁଡା ଯାତ୍ରା। ଯେଉଁ ଟାଇମ୍ରେ ଯିବା କଥା ଦେଖିବାକୁ, ସେ ଟାଇମ୍ରେ ମାନେ ଘଡ଼ଘଡ଼ି ବହୁତ ଜୋରେ ମାରିଲା। ବର୍ଷା ଫର୍ଷାର କିଛି ଇଏ ନାହିଁ, କିନ୍ତୁ ଘଡ଼ଘଡ଼ି ମାରିଲା। ତ ଆମେ କହିଲୁ ହଉ, ରଥ ରହିସାରୁ ଯିବା। ତ ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଥର କଟିଗଲେ ତ ମନ ଦୁଃଖ ହେଉନି। ଆଜି ମୋର 6-7ଟା କଟିଯାଇଛି, ଫିର୍ ବି ମନ ଦୁଃଖ ନାହିଁ। ହଁ, ମୁଁ ତ ପକଉନି, କଟିଯାଉ, କ'ଣ ହେଉଛି, ଏଇ ଟାଇପ୍ର ଲାଗୁଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ରାସ୍ତାରେ ଗଲାବେଳେ ଦେଖିଲୁ ଯେ ଏଠି ବହୁତ ସାରା କାଚ ପଡ଼ିଥିଲା। ଲାଗୁଥିଲା ଯେମିତିକି ଗାଡ଼ି ବୋଧେ ଆକ୍ସିଡେଣ୍ଟ ହେଇଛି କି କ'ଣ। ଆଉ ବହୁତ ଲୋକ ବି ସେଠି ଥିଲେ। ମାନେ 2 ବର୍ଷ ବନ୍ଦ ପରେ ଏଠି ଲୋକଙ୍କର ଭିଡ଼ ବହୁତ ଜୋରରେ। ଗାଡ଼ି ତ ଏଇଠୁ ହିଁ ବହୁତ ମାନେ ଥୁଆ ହେଇଥିଲା। ଏପଟ ମାନେ ସେପଟ ଛକରେ, ସରି, ସେପଟ ଛକ ନାହିଁ, ରୋଡ଼ ସେପଟେ ହେଉଛି ନା, ରୋଡ଼ ଏପଟରୁ ପ୍ରବଳ ଗାଡ଼ି ମଟର ଥୁଆ ହେବା ଷ୍ଟାର୍ଟ ହେଇଥିଲା। ଆଉ ପୋଲିସ ମାନେ ବି ବହୁତ ସାରା ଥିଲେ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ।
ଆରେ ଅପା, ଏଇଥରକ ଫାଷ୍ଟ ପୋଲିସ ଭର୍ତ୍ତି।
ରଥଚରଣଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାସାରମେଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ସେ ବଳିଆର ଭୁଜ କାଳିଆ ସାଆନ୍ତଙ୍କ ଚରଣ କମଳର ଅନନ୍ତ କୋଟି ପ୍ରଣାମ। ଏବଂ ଆଜି ଯେଉଁ ଜନସମାଗମ ହେଇଛି, ଯୋଉ ଭକ୍ତମାନେ ଏକତ୍ର ହେଇଛନ୍ତି, ସବୁ ଭକ୍ତମାନଙ୍କୁ ମୁଁ ଜଗନ୍ନାଥ ମାନଙ୍କରେ ଏଇଠି ଭାବ କଥା। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ବଳଭଦ୍ର ଦେବ କି ଜୟ, ସୁଭଦ୍ରା ମୈୟା କି ଜୟ, ସୁଦର୍ଶନ। ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମ ନନ୍ଦୀ ଘୋଷ ଜାଣି ମୁଁ ପାରୁନି, ତୁମ ନନ୍ଦୀ ଘୋଷ ଜାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିର।
ହେ ଜଗନ୍ନାଥ, ହେ ଜଗନ୍ନାଥ।
ଚାବି ନେବେ ତା ବାବା।
କାଳିଆ ଦେ ରେ କାଳିଆ ତୋରା ନୀଳା ଚଳେ ଭକ୍ତର ବନ୍ଧୁ କାଳେ କାଳେ ପରା ନୀଳା ଚଳେ ଭକ୍ତର ବନ୍ଧୁ କାଳେ କାଳେ ତୋ ଛନ୍ଦା ପାଦେ ଶରଣ ଦେ, ତୋ ଛନ୍ଦା ପାଦେ ଶରଣ ଦେ ରେ କାଳିଆ।
ତ ଫ୍ରେଣ୍ଡସ୍, ଆମେ ବାହୁଡ଼ା ଯାତ୍ରାରୁ ଘରକୁ ଫେରିଲା ପରେ ମୋ ଭଣଜା ଆମ ଘରକୁ ଗୋଟେ କଇଁଛ ଧରିକି ଆସିଥିଲେ ଦେଖେଇବା ପାଇଁ। ତାଙ୍କୁ ଏଇଟା ମିଳିଥିଲା କେଉଁଠି କେଜାଣି, ତଳେ ଚାଲୁଥିଲା, ସେ ଧରିକି ଆସିଥିଲେ। ଯେହେତୁ ଭଲ ପବିତ୍ର ଦିନେ ମିଳିଥିଲା, ପୁଣି ତାକୁ ନେଇକି ବି ଛାଡ଼ି ଦେଇଥିଲେ 2 ଦିନ ପରେ।